ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 29 ଜୁଲାଇ 2022, ଦିନ ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସୁଧ ହାର ବଢ଼ାଇଲା ବ୍ୟାଙ୍କ ଅଫ୍ ବରୋଦା। ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ, ଆପଣଙ୍କୁ କେତେ ମିଳିବ ରିଟର୍ଣ୍ଣ। ତା ସହିତ ବରିଷ୍ଠ ନାଗରିକଙ୍କୁ ରେଳ ଟିକେଟ୍ କ୍ଷେତ୍ରରେ ମିଳିପାରେ ରିହାତି। ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓ ମାଧ୍ୟମରେ। 17 ବର୍ଷରୁ ଅଧିକ ନାଗରିକଙ୍କୁ ଭୋଟର ଆଇଡି କାର୍ଡ ପାଇଁ ଆଗକୁ ଆବେଦନ କରିବାକୁ ଅନୁମତି ଦେଲେ ନିର୍ବାଚନ ଆୟୋଗ। ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତା 1ରୁ ଖୋଲିବ ଭିତରକନିକା। ତା ସହିତ ଚାଷୀମାନଙ୍କୁ ମାଲାମାଲ କରିପାରେ ଗୋମୂତ୍ର। ତେବେ ଦର୍ଶକ ବନ୍ଧୁ, ଗୋମୂତ୍ରକୁ ନେଇ କ'ଣ ଖବର ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗର୍ଜିଲା ଗରିବଙ୍କ ସେନା, ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମୂଲ୍ୟ ବଢ଼ିବା ପରେ ବି ବଢ଼ିଛି ସୁନାର ଚାହିଦା। ବହୁ ସଂଖ୍ୟାରେ ଗହଣା କିଣୁଛନ୍ତି ଲୋକେ। ତା ସହିତ ଆହୁରି ଅନେକ ଖବର ରହିଛି। ମଙ୍କି ପକ୍ସକୁ ନେଇ ସରକାର ଜାରି କଲେ ଗାଇଡଲାଇନ୍, 21 ଦିନର ଆଇସୋଲେସନ ଜରୁରୀ। ତା ସହିତ ଆହୁରି କ'ଣ ଗାଇଡଲାଇନ୍ ଜାରି କରିଛନ୍ତି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତୁରନ୍ତ ଫସଲ ବୀମା ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ଫସଲ ବୀମା ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓସିଏସ୍ ପ୍ରିଲିମ୍ ପାଇଁ ଆସିଲା ନୋଟିସ୍, ଏହି ତାରିଖରେ ହେବ ପରୀକ୍ଷା। ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ ଭିଡ଼ିଓ ମାଧ୍ୟମରେ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 18 ମାସର ବକେୟା ମହଙ୍ଗା ଭତ୍ତା। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସୁଧ ହାର ବଢ଼ାଇଲା ବ୍ୟାଙ୍କ ଅଫ୍ ବରୋଦା, ଜାଣନ୍ତୁ ଆପଣଙ୍କୁ କେତେ ମିଳିବ ରିଟର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ ବୃଦ୍ଧି ହେବା ପରେ ବିଭିନ୍ନ ବ୍ୟାଙ୍କ ମଧ୍ୟ ଏବେ ସୁଧ ହାର ବୃଦ୍ଧି କରିଛନ୍ତି। ଲୋନ୍ ଉପରେ ସୁଧ ହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କ ଡିପୋଜିଟ୍ ଉପରେ ମଧ୍ୟ ସୁଧ ହାର ବୃଦ୍ଧି ହେବାରେ ଲାଗିଛି। ଏହା ମଧ୍ୟରେ ପବ୍ଲିକ ସେକ୍ଟର ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଫିକ୍ସଡ ଡିପୋଜିଟ୍ ଏଫ୍ଡି ଉପରେ ମିଳୁଥିବା ସୁଧରେ ମଧ୍ୟ ବୃଦ୍ଧି କରିଛି। ତେବେ 2 କୋଟିରୁ କମ୍ ଟଙ୍କାର ଏଫ୍ଡି ପାଇଁ ସୁଧ ହାରକୁ ବୃଦ୍ଧି କରାଯାଇଛି। ଗତ ଜୁଲାଇ 28 ତାରିଖରୁ ଏହି ନୂଆ ଦର ଲାଗୁ ହୋଇଛି ବ୍ୟାଙ୍କ ଅଫ୍ ବରୋଦାରେ। ଏଣିକି ସାଧାରଣ ଜନତାଙ୍କ ପାଇଁ ଏଫ୍ଡି ଉପରେ 3 ପ୍ରତିଶତରୁ 5.50% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 3.50%ରୁ 6.50% ପର୍ଯ୍ୟନ୍ତ ସୁଧ ହାର ଗ୍ୟାରେଣ୍ଟି ଦେଉଛି ବ୍ୟାଙ୍କ ଅଫ୍ ବରୋଦା। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ରେଳ ଟିକେଟ କ୍ଷେତ୍ର ମିଳିପାରେ ରିହାତି। ବରିଷ୍ଠ ନାଗରିକଙ୍କ ପାଇଁ ଭଲ ଖବର। ପୂର୍ବରୁ ରେଳ ଟିକେଟ କ୍ଷେତ୍ରରେ ବରିଷ୍ଠ ନାଗରିକମାନେ ଉପଭୋଗ କରୁଥିବା ରିହାତି ସୁବିଧା ସେମାନଙ୍କୁ ପୁଣି ଥରେ ମିଳିପାରେ। 2020 ଠାରୁ ବନ୍ଦ ହୋଇଯାଇଥିବା ଏହି ରିହାତି ସୁବିଧା ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି। ଟିକେଟ ତିଆରି ବଣ୍ଡକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ସମ୍ମୁଖୀନ ହେବା ପରେ ରେଳବାଇ ବରିଷ୍ଠ ନାଗରିକ ରିହାତି ବ୍ୟବସ୍ଥା ପୁଣି ଥରେ ଆରମ୍ଭ କରିବାକୁ ପୁନର୍ବାର ବିଚାର କରୁଛି। ତେବେ ଏଥର ଏହି ସୁଧ ସମସ୍ତ ବରିଷ୍ଠ ନାଗରିକଙ୍କୁ ମିଳିନପାରେ। ଏଣିକି ଏହି ରିହାତି ରେଳବାଇ କେବଳ ସାଧାରଣ ତଥା ସ୍ଲିପର ଶ୍ରେଣୀର ବରିଷ୍ଠ ନାଗରିକଙ୍କୁ ଦେବ। ଆହୁରି ମଧ୍ୟ ରେଳବାଇ ଏଥିରେ ବୟସ ବର୍ଗରେ ପରିବର୍ତ୍ତନ ନେଇ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, 17 ବର୍ଷରୁ ଅଧିକ ନାଗରିକଙ୍କୁ ଭୋଟର ଆଇଡି କାର୍ଡ ପାଇଁ ଆଗକୁ ଆବେଦନ କରିବାକୁ ଅନୁମତି ଦେଲେ ନିର୍ବାଚନ ଆୟୋଗ। ଭାରତର ନିର୍ବାଚନ ଆୟୋଗ ଏସସିଆଇ ଘୋଷଣା କରିଛନ୍ତି ଯେ 17 ବର୍ଷ ବୟସରେ ଯେଉଁ ଯୁବକମାନେ ସେମାନଙ୍କର ସାମ୍ବିଧାନିକ ଅଧିକାର ବ୍ୟବହାର କରିବାକୁ ଚାହୁଁଛନ୍ତି, ଭୋଟର ତାଲିକାରେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଏହାର ଅର୍ଥ ହେଉଛି, 17 ବର୍ଷରୁ ଅଧିକ କିଶୋରମାନେ ସେମାନଙ୍କର ନାମକୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଆଗକୁ ଆବେଦନ କରିପାରିବେ, ଯାହା ପୂର୍ବ ଆବଶ୍ୟକତା ଅନୁଯାୟୀ ଜାନୁଆରୀ 1ରେ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତାକୁ ଦୂର କରିପାରେ। ପରବର୍ତ୍ତୀ ଖବର, ଆସନ୍ତା 1ରୁ ଖୋଲିବ ଭିତରକନିକା। ଭିତରକନିକା ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମଇ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଥାଏ। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଗଷ୍ଟ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପଲିଥିନ୍ ପ୍ରବେଶ ଉପରେ କଟକଣା ଜାରି କରାଯାଉଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମାଲାମାଲ କରିପାରେ ଗୋମୂତ୍ର, ମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି ବିଜନେସ୍, ଜାଣନ୍ତୁ କେଉଁଠି।
ଭଲ ରୋଜଗାର ପାଇଁ କେଉଁ ବ୍ୟବସାୟ କରିବା ଉଚିତ, ସେ ନେଇ ଅନେକ ଯୁବବର୍ଗ ଏବେ ଚିନ୍ତାରେ ରହିଛନ୍ତି। ବିଶେଷ କରି କୃଷକମାନେ ଏହାକୁ ନେଇ ଅଧିକ ଚିନ୍ତାଗ୍ରସ୍ତ କରୁଛନ୍ତି। କାରଣ ଚାଷରେ ଏବେ ବିଶେଷ ଲାଭ ହେଉନଥିବା ବେଳେ ଦେଶରେ ଦରଦାମ ବୃଦ୍ଧି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ କୃଷକମାନଙ୍କର ଏହି ସମସ୍ୟାର ସମାଧାନ କରିପାରେ ଗୋମୂତ୍ର। ଗୋମୂତ୍ର ବିକ୍ରି କରି ବେରୋଜଗାର ମଧ୍ୟ ଦୂର କରାଯାଇପାରିବ। ରାଜ୍ୟରେ ଗୋମୂତ୍ର କିଣିବା ପାଇଁ ଦର ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଯୋଗାଇ ଦିଆଯିବ। ଏନେଇ ଛତିଶଗଡ଼ର କୃଷି ବିକାଶ ଓ କୃଷକ କଲ୍ୟାଣ ଏବଂ ବାୟୋଟେକ୍ନୋଲୋଜି ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ସେପଟେ ପ୍ରତ୍ୟେକ ଜିଲ୍ଲାର ଦୁଇଟି ଗୋଶାଳାରୁ ଗୋମୂତ୍ର କ୍ରୟ ଆରମ୍ଭ ହୋଇଛି। ତେବେ ଏହି ଯୋଜନାର ଶୁଭାରମ୍ଭ ପ୍ରଥମେ ବିକ୍ରେତା ପାଲଟିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବଘେଲ। ଚନ୍ଦଖୁରୀ ନିଧି ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଠାନ କେନ୍ଦ୍ରରେ ସେ ଗୋମୂତ୍ର ବିକ୍ରି କରିଛନ୍ତି। ଏହି ପରିପ୍ରେକ୍ଷୀରେ 5 ଲିଟର ଗୋମୂତ୍ର ବିକ୍ରି କରି 20 ଟଙ୍କା ରୋଜଗାର କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆପଡ଼ାରେ ଗର୍ଜିଲା ଗରିବଙ୍କ ସେନା। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଜିଲ୍ଲା ଗରିବ ସଂଗଠନ ଜିଲ୍ଲାରେ 72,000ରୁ ଉର୍ଦ୍ଧ୍ୱ ଇନ୍ଦିରା ଆବାସ ଘର ଯୋଜନାରୁ ବଞ୍ଚିତ ପରିବାରମାନଙ୍କର ସମସ୍ୟା ଓ ବିଭିନ୍ନ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନର ମୁଖ୍ୟ ଥିଲେ ଶ୍ରୀ ରବି ମଙ୍ଗରାଜ। ଏହି ଆନ୍ଦୋଳନରେ ନୂଆପଡ଼ା ଜିଲ୍ଲାର ଶହ ଶହ ଗରିବ, ଖଟିଖିଆ, ମୂଲିଆ ପରିବାରର ମୁଖିଆ ଓ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଜିଲ୍ଲାରେ 72,000 ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେମାନେ ଖରା, ବର୍ଷା, ଶୀତରେ ତାଙ୍କର ଝାଟି ମାଟି ଘରେ ଆଶ୍ରୟ କରି ରହିଛନ୍ତି। ମାଟି ଓ ଚାଳ ଛପର ଘର ହୋଇଥିବାରୁ ସେମାନେ ଦୟନୀୟ ଭାବରେ ଜୀବନଯାପନ କରି କାଳ କାଟୁଛନ୍ତି। ଯୋଜନା ଘର 1.5 ଲକ୍ଷ ଟଙ୍କା ରହିଛି। ତେଣୁ 2.5 ଲକ୍ଷ ଟଙ୍କା ଦେବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। ସର୍ବୋପରି ନିବେଦନର ମୁଖ୍ୟ ଆବଶ୍ୟକତା ହେଉଛି, ତାଙ୍କୁ ଯଥାଶୀଘ୍ର ତୁରନ୍ତ କରି ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ପାଇବା ପାଇଁ ବିଚାର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୂଲ୍ୟ ବଢ଼ିବା ପରେ ବି ବଢ଼ୁଛି ସୁନାର ଚାହିଦା, ବହୁ ସଂଖ୍ୟାରେ ଗହଣା କିଣୁଛନ୍ତି ଲୋକେ। ଭାରତରେ ସୁନାର ମୂଲ୍ୟ ବଢ଼ିବା ପରେ ବି ଚାହିଦା କମିନି। ଲୋକେ ବହୁ ମାତ୍ରାରେ ସୁନା ଗହଣା କିଣୁଛନ୍ତି। ଜୁନ୍ ତ୍ରୈମାସିକରେ ସୁନାର ଚାହିଦା ପାଖାପାଖି 43% ବଢ଼ିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ନେଇ ସରକାର ଜାରି କଲେ ଗାଇଡଲାଇନ୍, 21 ଦିନ ଆଇସୋଲେସନ ଜରୁରୀ। କରୋନା ପରେ ଦେଶରେ ମଙ୍କି ପକ୍ସ ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ମଙ୍କି ପକ୍ସ ରୋଗୀ ଓ ସେମାନଙ୍କର ସମ୍ପର୍କରେ ଆସିଥିବା ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଗାଇଡଲାଇନରେ 21 ଦିନର ଆଇସୋଲେସନ, ମାସ୍କ ପିନ୍ଧିବା, ହାତ ସଫା ରଖିବା, କ୍ଷତକୁ ସମ୍ପୂର୍ଣ୍ଣ ଗୋଡ଼ାଇବା ଓ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ଅପେକ୍ଷା କରିବା ଇତ୍ୟାଦି ସାମିଲ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୁରନ୍ତ ଫସଲ ବୀମା ସହାୟତା ପ୍ରଦାନ ପାଇଁ ଦାବି। କୃଷକମାନଙ୍କର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯଥାଶୀଘ୍ର 2021 ମସିହା ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ବିଜେପି ବିଧାୟକମାନେ ଗୁରୁବାର ଅତିରିକ୍ତ ରାଜ୍ୟ ଶାସନ ସଚିବ ତଥା କୃଷି ଉତ୍ପାଦନ କମିଶନରଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓସିଏସ୍ ପ୍ରିଲିମ୍ ପାଇଁ ଆସିଲା ନୋଟିସ, ଏହି ତାରିଖରେ ହେବ ପରୀକ୍ଷା। 2021 ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 16 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଓସିଏସ୍ ପ୍ରିଲିମ୍ ପରୀକ୍ଷା। ଏନେଇ ଓପିଏସ୍ସିଙ୍କ ତରଫରୁ ସୂଚନା ଜାରି କରାଯାଇଛି। ତେବେ ଓପିଏସ୍ସି ପକ୍ଷରୁ ପରୀକ୍ଷାର ପ୍ରୋଗ୍ରାମଟିକୁ ନେଇ କୌଣସି ନୋଟିସ୍ ଦିଆଯାଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 18 ମାସର ବକେୟା ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଥରେ ଖୁସି ଖବର ମିଳିପାରେ। ସରକାର ମହଙ୍ଗା ଭତ୍ତା ବଢ଼ାଇବା ବେଳେ ଏବେ ବକେୟା ମହଙ୍ଗା ଭତ୍ତା 18 ମାସ ଦେବାକୁ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀ ଅନେକ ଦିନ ହେଲାଣି ଏହି ବକେୟା ମହଙ୍ଗା ଭତ୍ତା ପାଇଁ ଦାବି କରି ଆସୁଥିଲେ। ଖବର ମୁତାବକ, ସରକାର ଆଗାମୀ ମାସରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ବକେୟା ମହଙ୍ଗା ଭତ୍ତା ଦେଇପାରନ୍ତି ବୋଲି ସୂଚନା ମିଳିଛି।